Please subscribe my channel. Good morning friends, କେମିତି ଅଛନ୍ତି ସମସ୍ତେ? ଏଇଠି ଦେଖନ୍ତୁ, କାଲି ଆମର ମାଛ ବନା ହେଇଥିଲା। ଏ ମାଛର ନାଁ କ'ଣ କୁହନ୍ତୁ ତ? ମୁଁ କହିଦେଉଛି, ମାଛର ନାଁ ହେଉଛି ଚାଇନା କଉ। ଆପଣମାନେ ଚାଇନା କଉର ନାଁ ଶୁଣିଛନ୍ତି କି ନାହିଁ ମେସେଜ୍ କରିବେ। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଏ ମାଛଟା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ନାଁଟା ଶୁଣିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା, ୟମି ଲାଗୁଥିଲା। ମାଛ କହିଲେ ମୋତେ ଆପଣ ଚାଇନା କଉ ହଉ, ସେ କରାଣ୍ଡି ହଉ, ସେ ଭାକୁର ହଉ, ଆପଣ ଯେକୌଣସି ମାଛ ଦେବେ ମୋର ସବୁ ଫେଭରେଟ୍। ମୋତେ ସବୁଗୁଡ଼ା ମାଛ ଭଲ ଲାଗେ। ଆପଣ ମୋତେ ଯଦି ଖାଲି ଗରମ ମାଛ, ଗରମ ଭାତ, ମାଛ ଭଜା ଦେଲେ ବି ମୁଁ ଖାଇଦେବି। ମୋତେ ମାଛ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋ ବଡ଼ ନଣନ୍ଦ ମାଛ ଭାଜୁଛନ୍ତି। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଦୁଇ ଜଣ ଯାକ ନଣନ୍ଦ ପୁରା ଅଲରାଉଣ୍ଡର। ସାନ ନଣନ୍ଦ ବଢ଼ିଆ ମେକଅପ୍ ଫେକଅପ୍, ପୁରା ବ୍ୟୁଟିସିଆନ୍ ଇଏରେ ତାଙ୍କର ବହୁତ ବଢ଼ିଆ ନଲେଜ୍। ଏଇଠି ମାଛ ଭଜା ହେଇ ରଖାହେଇଛି, ଏଠି ଭଜା ହେଉଛି। ଦେଖନ୍ତୁ, ମସଲାଟା କେତେ ୟମି ଦିଶୁଛି, ରେଡ଼୍ ରେଡ଼୍ ଦିଶୁଛି। ନଣନ୍ଦ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଦୁଇ ଜଣ ଯାକ ମନା କରନ୍ତି, କୁହନ୍ତି ଭାଉଜ ଆମେ ଯାହା କରୁଛୁ ଦେଖାଅ, କିନ୍ତୁ କ୍ୟାମେରା ସାମ୍ନାକୁ ଯିବୁନି। ତ ସେଥିପାଇଁ ତାଙ୍କ ଫେସ୍ ଦେଖାଉନି। ତ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। କେମିତି ଲାଗିଲା ଏ ତରକାରୀ ମେସେଜ୍ କରିବେ। ତ ଆମର ଯାହା ବି ନନଭେଜ୍ ବନା ହୁଏ ଶାଶୁଘରେ ହେଉ କି ବାପ ଘରେ ହେଉ, ନନଭେଜ୍ ଆମର ଚିକେନ୍, ମଟନ୍, ମାଛ ଯାହା ବି ବନା ହୁଏ ଏମିତି ଚୁଲିରେ ହିଁ ବନା ହୁଏ, ବାକି ଗୁଡ଼ା ସବୁ ଗ୍ୟାସ୍ରେ। ତ ଏଇ ମାଛଟା ଆମର କାଲି ବନା ହେଇଥିଲା, ତ ସେଟାକୁ ମୁଁ ଆଜିର ଭିଡ଼ିଓରେ ଆଡ଼୍ କରିଦେଇଛି friends। Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚୁନୁଙ୍କୁ। ଆଜି ମୁଁ ମେଡ଼ିକାଲ ଯାଉଛି, ଆଉ କ'ଣ ପାଇଁ ଯାଉଛି ସେଇଟା ଆପଣଙ୍କୁ ମୁଁ ପରେ ରିଭିଲ୍ କରେଇବି। ତାହେଲେ ଚାଲନ୍ତୁ, ଆଉ ମୁଁ କଥା ହେବି ଆପଣଙ୍କ ସହିତ ସେଠି ପହଞ୍ଚିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ, ମୁଁ ଅଛି ଏଠି ୱେଟିଂ ରୁମ୍ରେ ୱେଟ୍ କରୁଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ହସ୍ପିଟାଲର ମଝି ସରାଉଣ୍ଡିଂଟା। ଯେଉଁମାନେ ସବୁ କେନ୍ଦ୍ରାପଡ଼ାରେ ବିଲଙ୍ଗ କରନ୍ତି ସେମାନେ ମେସେଜ୍ କରି ଗେସ୍ କରି କହିବେ ଏଇଟା ହସ୍ପିଟାଲ କେଉଁ ହସ୍ପିଟାଲ ହେଇଥିବ। ତ ସେଠି ୱେଟ୍ କରିଥିଲି, ତ ଏଇ ସବୁ ଗୁଡ଼ା ସବୁ ଟିକେ ଟିକେ ରେକର୍ଡ଼ କରିଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଟିକେ ଯେଉଁମାନେ କରୋନାରେ ବହୁତ ଦିନ ମେଡ଼ିକାଲ ଫେଡ଼ିକାଲ ଯାଇନାହାନ୍ତି ଟିକେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଗାଡ଼ିରେ ବସିଛି। ସାନ ମାଆଙ୍କର ହାତ ଟିକେ ପେନ୍ ହେଉଥିଲା, ତ ମା ଆଉ ସାନ ମା ସବୁ ଯାଇଛନ୍ତି ମେଡ଼ିକାଲ ଭିତରକୁ, ଆଉ ମୁଁ ଏଠି ବସିଛି ଗାଡ଼ିରେ, ଆଉ ଆଗରେ ଶ୍ୱଶୁର ବସିଛନ୍ତି। ତ ମା ଏଇଠି ଆସିଲା ପରେ ଆମେ ପୁଣି ଯିବୁ ଆଉ ଗୋଟେ ମେଡ଼ିକାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠି ବସିଛୁ, ୱେଟ୍ କରୁଛୁ। ମୁଁ ଆଉ ମା ଏଠି ୱେଟ୍ କରିଛୁ। ଦେଖନ୍ତୁ ମଥାରେ କେମିତି ଗରମରେ ବୁଲି ବୁଲିକା ମଥାରେ କେମିତି ଏମିତି ଚିହ୍ନ ହେଇଯାଇଛି।
ମୁଣ୍ଡ ଛାଡ଼ିଦିଅ।
ଏଠି ମା ମୁଁ ବସିଛୁ, ଚଳିବ।
ମୋର ଉଠେଇବୁ। ମା କହୁଛି ମା ଖାଲି ଏତେ ଆଡ଼ଭାନ୍ସ।
ମା ମଥାରେ ଓଢ଼ଣା ଦେଇନାହାନ୍ତି ବୋଲି ଦେଉଛନ୍ତି। ତ ଆମର ଫ୍ରେଣ୍ଡସ୍ ଅଧଘଣ୍ଟା ଭିତରେ କାମ ସରିଯିବ। ଗଲାବେଳେ ଆମେ ଆପଣଙ୍କ ସହିତ କଥା ହେବୁ। ତ ଫ୍ରେଣ୍ଡସ୍, ଏଇଠି ଆମର ସବୁ କାମ ସରିଗଲାଣି।
ଆହୁରି ଡେରି ହେଇଥାନ୍ତା କେତେ?
ଆମେ ବର୍ତ୍ତମାନ ବାହାରିବୁ ଏବେ ଘରକୁ ଯିବା ପାଇଁ।
ଆହୁରି କେତେ ଡେରି ହେଇଥାନ୍ତା ସେଠୁ ଆମେ ଭାବୁଥିଲୁ ଜଲ୍ଦି ଆଇଲୁ।
ତ ସେଠି ପହଞ୍ଚିଲା ପରେ, ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ଡାକ୍ତର ଦେଖିବ, ରିପୋର୍ଟ ଲେଖିବ, ସବୁ ମେଡ଼ିସିନ ଲେଖିବ।
ତାହେଲେ ରହୁଛି ଫ୍ରେଣ୍ଡସ୍, ପହଞ୍ଚିଲା ପରେ ପୁଣି ଦେଖାହେବ। Bye. Hello friends, good afternoon, ନମସ୍କାର। ମୁଁ ଆସିକିରି ସେଠୁ ଫେରିଲା ପରେ ଆସିକି ଟିକେ ଶୋଇପଡ଼ିଥିଲି। ତାପରେ ଏବେ ବର୍ତ୍ତମାନ ଉଠିକିରି ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ମେଡ଼ିକାଲ କାହିଁକି ଯାଇଥିଲି କ'ଣ ସେଇଟା ଆପଣ ମେ ବି ବହୁତ ଜଣ ଗେସ୍ କରିସାରିବେଣି। ଫିର୍ ବି ମୁଁ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଏମିତି ଅଫିସିଆଲି ଜଣେଇନି, ଲିଗାଲି ଜଣେଇନି। ତ Now I am pregnant now continuing 7 months. ଏଇଟା ଆପଣଙ୍କୁ ବହୁତ ଆଗରୁ, ଏ ଗୁଡ଼୍ ନ୍ୟୁଜ୍ଟା ଆପଣମାନଙ୍କୁ ବହୁତ ଆଗରୁ ଜଣାଇ ଦେବାର ଥିଲା। ଯେହେତୁ ମୁଁ ବ୍ଲଗିଂ କରୁଛି ଆଉ ଆପଣମାନେ ସମସ୍ତେ ଯେତେ ବି କମ୍ ଭିଉଅର୍ସ ହୁଅନ୍ତୁ, ସମସ୍ତେ ମୋତେ ଦେଖୁଛନ୍ତି, ତ ଆପଣମାନଙ୍କର ମୋ ବିଷୟରେ ଜାଣିବାର, ମୋ daily day to day life ବିଷୟରେ ଜାଣିବାର ଯଥେଷ୍ଟ ଅଧିକାର ଅଛି। କିନ୍ତୁ ମୁଁ ଆପଣଙ୍କୁ ଏଥିପାଇଁ ଜଣିନଥିଲି ଯେ ମୁଁ ଯେତେବେଳେ ସେଠି ଥିଲି, ସୋନପୁରରେ ଥିଲି ମୋ ୱାର୍କ ପ୍ଲେସ୍ରେ, ସେତେବେଳେ ଆକ୍ଚୁଆଲି ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ଦୁଇଥର କି ତିନିଥର ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି ମୋର ଜଣେ କଲିଗ୍ଙ୍କ ସହିତ, ଜଣେ ମ୍ୟାଡ଼ାମଙ୍କ ସହିତ। ତ ସେଠି ସବୁ ଠିକ୍ଠାକ୍ ରିପୋର୍ଟ ଥିଲା। ଆଉ ଘରେ ଟିକେ କାହା ଘରେ କେମିତି, ଏଠି ଆମ ଘରେ ଟିକେ ପରମିସନ୍ ମିଳେନି ମାନେ ଏସବୁ ଜଣେଇବା ପାଇଁ ସମସ୍ତଙ୍କୁ। ତ ତାପରେ ମୁଁ ଯେତେବେଳେ ପୁଣି ମେ 4-5ରେ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ମୁଁ ଯେତେବେଳେ ରିଟର୍ଣ୍ଣ କଲି ଏଠି ଶାଶୁ ଘରକୁ, ସେତେବେଳେ ବି ଆସିଲି, ମାନେ ଫୋର୍ ହ୍ୱିଲର୍ରେ ଆସିଲି। ତାପରେ ଆସିଲା ପରେ ଯେହେତୁ କରୋନାର ସିଚୁଏସନ୍ସ ବହୁତ ଖରାପ ଥିଲା, ମେଡ଼ିକାଲ ଫେଡ଼ିକାଲ ଯିବା ଟିକେ ରେଷ୍ଟ୍ରିକ୍ସନ୍ସ ଥିଲା, ଟିକେ ଆଭଏଡ଼ କରାହେଉଥିଲା। ତ ମୁଁ ଭାବିଥିଲି କି କରୋନା ଟିକେ ଡାଉନ୍ ହେଇଗଲା ପରେ ଆମର ମେଡ଼ିକାଲ ଯିବାର ପ୍ଲାନିଂ ଥିଲା। ତ ଟିକେ କମିଲା ପରେ ହିଁ ଆମେ ଯାଇଥିଲୁ। 7.5 months cross କରିଗଲାଣି। ତ ସେଥିପାଇଁ ମୁଁ ଜାଣିନଥିଲି। ମୁଁ ମାଇଣ୍ଡ ମେକଅପ୍ କରିଥିଲି, ଯେହେତୁ ମୋତେ ଟିକେ ମନା କରାହେଇଥିଲା ଏସବୁ ପବ୍ଲିକକୁ ଜଣାଇବା ଉଚିତ ନୁହଁ। ଆଉ ତା ଛଡ଼ା ମୁଁ ବି ମାଇଣ୍ଡ ମେକଅପ୍ କରିଥିଲି, ଯେତେବେଳେ ମୁଁ ସେଠୁ ରିଟର୍ଣ୍ଣ କଲା ପରେ, ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିବି, ମୋର ରିପୋର୍ଟ ଯଦି ଠିକ୍ଠାକ୍ ଆସିଲା, ଯାହା ହେଲା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ଆପଣଙ୍କୁ ଟିକେ ଲେଟ୍ରେ ସେୟାର କରିଛି। ତ ସେଥିପାଇଁ ଯେଉଁମାନେ ବି ସରପ୍ରାଇଜ୍ ଜାଣିନଥିବେ, କିଛି କମ୍ପ୍ଲେନ୍ କରିବେନି କି ଦିଦି ବହୁତ ଲେଟ୍ରେ ଜଣେଇଲେ। ତ ସମସ୍ତଙ୍କୁ ପ୍ରେ କରିବି କି ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ମୋ କମିଂ ବେବି ପାଇଁ। ଆଉ ତ ଫ୍ରେଣ୍ଡସ୍, ଲାଷ୍ଟ ବହୁତ ଦିନ ହେବ, ବହୁତ ଦିନ ହେଇଯିବ, ମୁଁ ବହୁତ ମାନେ ଗୋଟେ କୁହାଯାଏ ନା, ମଣିଷ ବାହାରକୁ ଯେମିତି ଲାଗେ ହାପି ହାପି, ସେମିତି ନୁହଁ। ଆକ୍ଚୁଆଲି ବହୁତ ଲୋକଙ୍କ ଲାଇଫ୍ରେ ଏମିତି ହେଉଥିବ, I Hope, I think. ତ ଲାଷ୍ଟ ବହୁତ ଦିନ ହେଇଯିବ, ଯେମିତିକି ମୋର ଲାଷ୍ଟ ଯେଉଁମାନେ ମୋର ଭ୍ଲଗ୍ ଦେଖିଥିବେ, ଲାଷ୍ଟ ଯେଉଁ ସାବିତ୍ରୀ ଭ୍ଲଗ୍ ଥିଲା ମୋର, ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ ଫାଷ୍ଟ ସାବିତ୍ରୀରେ ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ରୁହନ୍ତୁ ଆଣ୍ଡ ଅଲ୍। କିନ୍ତୁ ସେତେବେଳେ ମୋ ହଜବେଣ୍ଡ ଆସିପାରିନଥିଲେ, କରୋନାର ପୁରା ପିକ୍ ପଏଣ୍ଟ ଚାଲିଥିଲା, ଆଉଟ୍ ଅଫ୍ ଷ୍ଟେଟ୍ ଥିଲେ। ଆଉ ସେମିତି ରିସେଣ୍ଟଲି ଆନିଭର୍ସରୀ ବି ଗଲା ମୋର, ଜୁଲାଇ 2ରେ ଆନିଭର୍ସରୀ ଗଲା। ସେତେବେଳେ ବି ଗୋଟେ ଇଚ୍ଛା ଥିଲା ଫାଷ୍ଟ ଆନିଭର୍ସରୀ କାଶ ଆସିବେ, ଦେଖାହେବ। ସେଟା ବି ହେଇପାରିଲାନି, ଆସିଲେନି। ତ ଏମିତି ହେଇ ହେଇକା ଭଲ ଲାଗୁନି। ଆଉ ପ୍ରେଗନେନ୍ସି ଟାଇମ୍ରେ ସମସ୍ତେ କୁହନ୍ତି କି ଟିକେ ହାପି ହାପି ରହିବା ଦରକାର, ଘର ଲୋକଙ୍କ ସାଙ୍ଗରେ ରହିବା ଦରକାର, ସ୍ପେସିଆଲି ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ରହିବା ଦରକାର। କିନ୍ତୁ ମୁଁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ବର୍ଷ ହେବାକୁ, ବାହାଘର ପରେ ଗୋଟେ ବର୍ଷ ହେବାକୁ ଜଷ୍ଟ 4 ଦିନ କି 5 ଦିନ ଥିଲା, ମୁଁ ଆମ ଘରକୁ ଯାଇଥିଲି, ମାନେ ଘର ଲୋକଙ୍କୁ ଦେଖା କରିଥିଲି, ଯେଉଁଟାକି ପୁରା ଗୋଟେ ବର୍ଷ ପରେ ଥିଲା। ସେଇଟା ବି ମୁଁ ଗୋଟେ ଦିନ ଭିତରେ ହିଁ ରିଟର୍ଣ୍ଣ କରି ଆସିବାର ଥିଲା। ତ ପୁଣି ମଝିରେ ମୋ ବାପାଙ୍କ ଦେହ ବି ଖରାପ ହେଇଯାଇଥିଲା। ଆଉ ସବୁ ଷ୍ଟ୍ରେସ୍ ଭିତରେ କୁହାଯାଏ ନା, ଗୋଟେ କିଛି ଖରାପ ଖରାପ ଦିନ ଗୁଡ଼ା ପାସ୍ ହେଇଗଲା ପରେ ଭଲ ଦିନ ଆସେ। ତ ସେଇ ହିସାବରେ, ତ ଫ୍ରେଣ୍ଡସ୍, ସେଇ ହିସାବରେ I Hope କି ଭଲ ଦିନ ଗୁଡ଼ା ଆସିଯାଉ। ଆପଣମାନେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତିକି ମୋ କମିଂ ବେବି ବହୁତ ବହୁତ ହାପି, ବହୁତ ଖୁସିରେ ଜନ୍ମ ହଉ ଆଉ ବହୁତ ଭଲରେ ଜନ୍ମ ହଉ। ଆଉ କ'ଣ କହିବି ଆପଣମାନଙ୍କୁ, ଆଜିର ଭିଡ଼ିଓଜ୍ ମେଡ଼ିକାଲ ଗଲାବେଳେ ଯେତିକି ଯେତିକି ପସିବୁଲ୍ ହେଲା ସବୁଗୁଡ଼ା ସର୍ଟ ମୁଁ ନେଇଯାଇଥିଲି। ଆଉ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଯେତିକି ବି ଭିଉଅର୍ସ ଦେଖୁଛନ୍ତି, ମୁଁ ଜାଣିଛି କିଛି ଜଣ ଭିଉଅର୍ସ ମୋତେ ବହୁତ ବହୁତ ଭଲ ପାଆନ୍ତି। ମୋତେ ଟିକେ ଭ୍ଲଗ୍ ଲେଟ୍ ହେଇଗଲେ ମେସେଜ୍ କରନ୍ତି, ଦିଦି ଭ୍ଲଗ୍ କାହିଁ ଆସୁନି, ଇଏ ସିଏ। ତ ଯେଉଁମାନେ ବି ମୋତେ ବହୁତ ଭଲ ପାଆନ୍ତି, ସେମାନେ ବହୁତ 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 ସାରା ଆଶୀର୍ବାଦ କରନ୍ତୁ, କାହିଁକି ନା ମୁଁ ବିଶ୍ୱାସ କରେ କି ଆଶୀର୍ବାଦ ବିନା, ଭଲ ପାଇବା ବିନା ଲାଇଫ୍ରେ କିଛି ବି ହେଇପାରେନି। ସବୁବେଳେ ମୁଁ କୁହେ, nothing is permanent except the goodness, except your goodness. ତ ସେଥିପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ମୁଁ ବହୁତ ଲେଟ୍ରେ ଆପଣଙ୍କୁ ଜଣେଇଲି। ଆଉ ମୁଁ ଚାହୁଁଛି, ମୁଁ ଯେତେବେଳେ ଭ୍ଲଗ୍ ଷ୍ଟାର୍ଟିଂ ବି କରିଥିଲି, ମୋର ବହୁତ ସାରା ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି ମୋ ଭ୍ଲଗିଂ କରିବାର ମୁଖ୍ୟ କାରଣ ହେଲା ଲଟ୍ସ ଅଫ୍ ବ୍ଲେସିଂସ୍।
ବହୁତ ସାରା ଆଶୀର୍ବାଦ ମିଳିବା ଦରକାର ଲାଇଫ୍ରେ, ଆଉ ବହୁତ ସାରା ଆଶୀର୍ବାଦ ମିଳିଲେ ହିଁ ଜଣେ ଆଗକୁ ବହୁତ ଆଗକୁ ଯାଇପାରିବ। ଏଇଟା ମୋର ଗୋଟେ ବହୁତ ଷ୍ଟ୍ରଙ୍ଗ ବିଶ୍ୱାସ। ତ ସେମିତି ହିସାବରେ ଆପଣ ଯେଉଁମାନେ ବି ଦେଖୁଛନ୍ତି, ଶୁଣୁଛନ୍ତି, ବହୁତ ସାରା ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ଭିଉଅର୍ସ ଆଗ ଅପେକ୍ଷା ବି ବହୁତ ବଢ଼ି ବଢ଼ି ଚାଲିଛନ୍ତି ବହୁତ। ମୋର ଆଉ ଖୁବ୍ କମ୍ ଦିନ ଭିତରେ 1000 ସବସ୍କ୍ରାଇବର୍ ହେଇଯିବେ, ସେଥିରେ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ମନ ଭିତରୁ ବହୁତ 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 thank you କହିବି। ତାହେଲେ ଆଜିର ଭିଡ଼ିଓସ୍କୁ ଆଉ ବେଶୀ ଲେନ୍ଥି କରିବାନି ଫ୍ରେଣ୍ଡସ୍, ତାହେଲେ ରହୁଛି। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, take care yourself, goodbye and ନମସ୍କାର।